ଓମ୍ ଶାନ୍ତି। ଅମୃତଧାରାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଭାଇ ଭଉଣୀମାନେ ଅନେକ ଥର ରାଜଯୋଗ ବିଷୟରେ ଶୁଣୁଛନ୍ତି। ଆପଣମାନଙ୍କୁ କିଛି ଚିନ୍ତନ ପାଇଁ ପଏଣ୍ଟ ଦିଆଯିବ, କିଛି କୁହାଯିବ, ଆଉ ସେଇ ଚିନ୍ତନ, ସେଇ ଗାଇଡେନ୍ସ ଦ୍ୱାରା ହିଁ ଆପଣମାନେ ନିଜର ମନକୁ ମନନ ଚିନ୍ତନ କରିବେ, ସେଇଠି କନସେନ୍ଟ୍ରେଟ୍ କରିବେ ଆଉ ଯୋଗ ଅଭ୍ୟାସ କରିବେ। ଯୋଗ ପାଇଁ ଆମେ ନିଜକୁ ନିଜ ଫିଜିକାଲି ପ୍ରିପେୟାର କରିବା ପାଇଁ ସିଧା ବସିବା ଦରକାର। ସମସ୍ତେ ମେରୁଦଣ୍ଡକୁ ସିଧା କରି ସୁଖ ଆସନରେ ହିଁ ବସନ୍ତୁ, ଯେଉଁଟା ଆପଣଙ୍କୁ ବସିବା ପାଇଁ କମ୍ଫର୍ଟେବଲ୍ ହେବ, ଯାହାଦ୍ୱାରା ଦେହଟା ଆମ ଆଟେନସନ୍କୁ ବେଶୀ ନ ଚାହିଁକିରି ଆମେ ବହୁତ ସମୟ ବସିପାରିବା, ସେମିତିଆ ପୋଜିସନ୍ରେ ହିଁ ବସନ୍ତୁ। ବାକି କଥା ଭୁଲି ଯାଇ ମନକୁ ନିର୍ମଳ କରିନିଅନ୍ତୁ। ଶୁଦ୍ଧ ବିଚାର ଆଣିବା ପାଇଁ ମନକୁ ଓମ୍ ଧ୍ୱନି ଆମେ ଦେଇପାରିବା। ତ ସର୍ବପ୍ରଥମେ ଆସନ୍ତୁ ଆମେ ତିନିଥର ଓମ୍ ଧ୍ୱନି କରିବା। ଓମ୍ ଧ୍ୱନି କରିବା ପୂର୍ବରୁ ତିନିଥର ଆମେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଆମେ ପ୍ରକୃତିର ଏଡ଼େ ସୁନ୍ଦର କୋଳରେ ବସିଛେ। ଏ ପ୍ରକୃତି କୋଳରେ ବସିକି ନିଶ୍ୱାସ ନେଲା ବେଳେ ଆମ ସମସ୍ତଙ୍କର ମନର ସ୍ଥିତି ଏହା ରହୁ କି ଯେତେବେଳେ ଆମେ ଇନହେଲ୍ କରୁଛେ, ନିଶ୍ୱାସଟାକୁ ଭିତରକୁ ପୂରେଇକି ନେଇଯାଉଛେ, ସେ ସମୟରେ ଭାବିବା କି ଏ କସ୍ମସରେ, ଏ ସମ୍ପୂର୍ଣ୍ଣ ପ୍ରକୃତିରେ ଯେତେ ଶୁଦ୍ଧତା ଅଛି, ଯେତେ ପବିତ୍ରତା ଅଛି, ତାକୁ ମୁଁ ନିଶ୍ୱାସ ମାଧ୍ୟମରେ ନିଜ ଭିତରକୁ ନେଇ ନେଇକା ଯାଉଛି ଏବଂ ସେଇ ପବିତ୍ରତାକୁ, ସେଇ ଖୁସିଟାକୁ, ସେଇ ଶୁଦ୍ଧତାଟାକୁ ଭିତରେ ଅନୁଭବ କରନ୍ତୁ। ଏବଂ ତାପରେ ଯେତେବେଳେ ଏକ୍ସହେଲ୍ କରିବେ, ନିଶ୍ୱାସଟାକୁ ବାହାର କରିବେ, ସେ ସମୟରେ ଅନୁଭବ କରନ୍ତୁ କି ମୋ ଦେହରେ ଥିବା ଯେତେ ବି ସବୁ ନେଗେଟିଭ୍ ଭାଇବ୍ରେସନ୍ସ ଅଛି, ସେ ନେଗେଟିଭ୍ ଭାଇବ୍ରେସନ୍ସକୁ ମୁଁ ନିଶ୍ୱାସ ଦ୍ୱାରା ବାହାରକୁ ବାହାର କରିଦେଉଛି। ଆଉ ଏଇ ପ୍ରକାର ଗୋଟିଏ ଶୁଦ୍ଧି ଯେମିତି ନିଜ ଭିତରେ ହେଇଯାଉ, ଆତ୍ମାର ଶୁଦ୍ଧି, ତନର ଶୁଦ୍ଧି, ସ୍ମୃତିର ଶୁଦ୍ଧି, ତାପରେ ଆମେ ରାଜଯୋଗର ଅଭ୍ୟାସ କରିବା। ପ୍ରଥମେ ତିନିଥର ନିଶ୍ୱାସ ନିଅନ୍ତୁ। ସେଇ ସ୍ମୃତି ରହୁ କି ପ୍ରକୃତିର ସମ୍ପୂର୍ଣ୍ଣ ଶୁଦ୍ଧତା ମୋ ଭିତରକୁ ଯାଉଛି। ନିଜ ଦେହ ଭିତରେ ସେଇ ଶୁଦ୍ଧିକୁ ଅନୁଭବ କରନ୍ତୁ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ଧୀରେ ଧୀରେ ଭିତରେ ଥିବା ସମ୍ପୂର୍ଣ୍ଣ ଅଶୁଦ୍ଧିକୁ ବାହାର କରିଦିଅନ୍ତୁ। ରାଜଯୋଗ ଅନ୍ତରର ଯାତ୍ରା, ସେଥିପାଇଁ ନିଜ ଭିତରକୁ ଯିବା ପାଇଁ, ଅନ୍ତର ଆତ୍ମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆସନ୍ତୁ ଆଗେ ଆମେ ସମସ୍ତେ ତିନିଥର ଓମ୍ ଧ୍ୱନି କରିବା। ସମସ୍ତେ ଶୁଦ୍ଧ କଣ୍ଠରେ, ମୁକ୍ତ କଣ୍ଠରେ, ଶୁଦ୍ଧ ଭାବରେ ଓମ୍ ଧ୍ୱନିର ଉଚ୍ଚାରଣ କରନ୍ତୁ। ଓ। ମୁଁ ଏକ ଶୁଦ୍ଧ ଆତ୍ମା ଅଟେ। ଆକାଶରେ ଟିମ୍ ଟିମ୍ କରୁଥିବା ତାରା ଭଳି ମୁଁ ଏକ ସୂକ୍ଷ୍ମ ଚୈତନ୍ୟ ଶକ୍ତି ଅଟେ। ମୁଁ ଆତ୍ମା ବର୍ତ୍ତମାନ ନିଜକୁ ନିଜେ ବହୁତ ଲାଇଟ୍ ଅନୁଭବ କରୁଛି। ମୁଁ ଆତ୍ମା ବର୍ତ୍ତମାନ ଏହି ସ୍ଥୂଳ ଜଗତକୁ ଅତିକ୍ରମ କରି ସୂର୍ଯ୍ୟ, ଚନ୍ଦ୍ର, ତାରାମଣ୍ଡଳୀ ଠାରୁ ବି ଉପରକୁ, ସୂକ୍ଷ୍ମ ଜଗତ ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ବ୍ରହ୍ମଲୋକ ଘରର ଅନୁଭବ କରୁଛି। ଲାଲ ପ୍ରକାଶମୟ ଏଇ ଦୁନିଆ, ଏ ଦୁନିଆରେ କୌଣସି ହଲଚଲ ନାହିଁ।
କୌଣସି ଧ୍ୱନି ମଧ୍ୟ ନାହିଁ। ବାଣୀରୁ ପରେ ହେଇଥିବାରୁ ଏଇ ଦୁନିଆକୁ ନିର୍ବାଣ ଧାମ ବୋଲି କୁହାଯାଏ। ଏକ ଅଲୌକିକ ସାଇଲେନ୍ସର ଅନୁଭୂତି ମୁଁ ଆତ୍ମା ଏଇ ଘରେ କରିପାରୁଛି। ଏଇ ଘରେ ମୁଁ ଆତ୍ମା ଅନୁଭବ କରୁଛି ସେଇ ପରମ ପିତା ପରମେଶ୍ୱରଙ୍କର ସାନ୍ନିଧ୍ୟକୁ। ତାଙ୍କଠାରୁ ଆସୁଥିବା ଗୁଣର ଶକ୍ତିର କିରଣ ମୁଁ ଆତ୍ମାକୁ ଭରପୁର କରୁଛି। ସେଇ ପରମେଶ୍ୱରଙ୍କର ସାନ୍ନିଧ୍ୟରୁ ମୁଁ ଆତ୍ମାର ଚରିତ୍ର ନିର୍ମାଣ ହେଇ ଚାଲିଛି। ମୁଁ ଅନ୍ୟମାନଙ୍କୁ ମଧ୍ୟ ଶ୍ରେଷ୍ଠ ଚରିତ୍ରବାନ ହେବାର ପ୍ରେରଣା ଦେଉଛି। ଯେବେ ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ହେବି, ମୁଁ ସମ୍ପୂର୍ଣ୍ଣ ବିଶ୍ୱର ମଧ୍ୟ ନେତୃତ୍ୱ କରିପାରିବି। ପରମାତ୍ମା ଆମକୁ ପଢ଼େଇଛନ୍ତି, ସ୍ୱ ପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ। ତ ଆମେ ସମସ୍ତେ ନିଜ ଜୀବନରେ ପରିବର୍ତ୍ତନ ଆଣି ଏ ବିଶ୍ୱକୁ ପରିବର୍ତ୍ତନ କରିବା। ଓମ୍ ଶାନ୍ତି।